ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ମୁଁ ପ୍ରଜ୍ଞାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଡି ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଢେଙ୍କାନାଳର ବିଭିନ୍ନ ଶୈବପୀଠମାନଙ୍କରେ ଶିବ ବିବାହ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳର ସିମିଳିଆସ୍ଥିତ ଗୁପ୍ତେଶ୍ୱର ମହାଦେବ ମନ୍ଦିରର ଶାସନସ୍ଥିତ ସୋମନାଥ ମହାଦେବ ମନ୍ଦିର, ଭାଗୀରଥୀ ସାଗର କୂଳରେ ଥିବା ବାବା ଅଖଣ୍ଡଳେଶ୍ୱର ମହାଦେବ ମନ୍ଦିର, ଦକ୍ଷିଣକାଳୀସ୍ଥିତ ସିଦ୍ଧେଶ୍ୱର ମହାଦେବ, କପିଳାସସ୍ଥିତ ଚନ୍ଦ୍ରଶେଖର ମନ୍ଦିର ଆଦି ସ୍ଥାନମାନଙ୍କରେ ଶିବ ମହାଦେବଙ୍କର ବିବାହ ଉତ୍ସବ ପାଳିତ ହୋଇଯାଇଛି। ବୈଦିକ ରୀତି ଅନୁଯାୟୀ ମହାକାଳ ଶିବ ଏବଂ ମା ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଅନ୍ୟ ବର୍ଷ ତୁଳନାରେ ଏହି ବର୍ଷ ଏତେ ଆକର୍ଷଣୀୟ ଭାବେ ବିବାହ କାର୍ଯ୍ୟ ନ ହୋଇ କରୋନା ନୀତି ନିୟମକୁ ନଜରରେ ରଖି ଭଗବାନଙ୍କର ଏହି ବିବାହ କାର୍ଯ୍ୟ ସମାପନ ହୋଇଯାଇଛି।
ଆପଣଙ୍କ ନାଁଟା?
ମୋ ନାଁ ଉଦୟନାଥ ରଣା।
ଆମର ଏଇଟା କୋଉ ଜାଗାରେ ଶିବ ବିବାହ ହଉଛି?
ଦକ୍ଷିଣକାଳୀ ମନ୍ଦିର ପରିସର ଭିତରେ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ।
କ'ଣ ସବୁ କେମିତି ବିବାହ ଚାଲିଛି ବର୍ତ୍ତମାନ ସୁଦ୍ଧା? କ'ଣ ସବୁ ନୀତିକାନ୍ତି ଚାଲିଛି ସକାଳୁ?
ଆମର ସକାଳୁ ଉଠିଲେ ଠାକୁରଙ୍କର ସ୍ନାନ କରାଯାଏ। ସ୍ନାନ କଲା ପରେ ତାଙ୍କର ବାଳଭୋଗ କରାଯାଏ। ବାଳଭୋଗ କଲା ପରେ ତାପରେ କିଛି ସମୟ ରହିଲା ପରେ ତାର ଶଙ୍କୁଡ଼ି ଭୋଗ ହୁଏ। ଶଙ୍କୁଡ଼ି ଭୋଗ ପରେ ଅନ୍ୟ ଯେଉଁ ପହଡ଼ ପଡ଼େ, ଆଳତି କରିକିରି ଆଉ।
ବାହାଘର କେମିତି ଚାଲିଛି ଆଜି, କେମିତି ହଉଛି?
ଆଜି ବାହାଘର ସବୁ ବର୍ଷ ବାହାଘରରେ ଯାହା ଯେମିତି ଲୋକ ହୁଅନ୍ତି। ଏ ବର୍ଷ ଯେଉଁ କରୋନା ସକାଶେ ଆମେ 5-7 ଜଣ ଭିତରେ ଜମା କାମ କରୁଛୁ।
କାହିଁକି ଶିବ ବିବାହଟା କରାଯାଏ? ଏ ପରମ୍ପରା କାହିଁକି ରହିଛି ଆଜି ଯାଏଁ?
ଶିବ ପାର୍ବତୀଙ୍କର ଗୋଟେ ଥର ମିଳନ ହୁଏ, ସେଇ ସକାଶେ ସେ ବର୍ଷକୁ ଥରେ ବିବାହ କରନ୍ତି। ବର୍ଷକ ପରେ ତାଙ୍କର ବି ବିଚ୍ଛେଦ ହେଇଯାଏ।
ଏଇଟା କେବେଠୁ ଆରମ୍ଭ ହେଇଛି ଏଇ ପରମ୍ପରା?
ଏ ପରମ୍ପରାଟା ବହୁ କାଳ ପୁରୁଣା କାଳରୁ ରହିଛି।
ବାହାଘର ରୀତିକାନ୍ତି କ'ଣ ଚାଲିଛି ବର୍ତ୍ତମାନ, କେମିତି ଚାଲିଛି ବାହାଘର? କ'ଣ ସବୁ ପୂଜା ପାଠ ହଉଛି, କେମିତି ବିଧି ଚାଲିଛି ବର୍ତ୍ତମାନ?
ବାହାଘର ବିଧି ତାଙ୍କର ବାଟବରଣ କରାଯିବ, ଠାକୁରଙ୍କୁ ବାଟବରଣ କରାଯିବ। ବାଟବରଣ ପରେ ଠାକୁରଙ୍କୁ ଆଣିକି ଆସ୍ଥାନ ଉପରେ ରଖାଯିବ। ତାପରେ ବ୍ରାହ୍ମଣ ଆସିଲେ ତାଙ୍କର ସବୁ ଯେକୌଣସି ଆସନ, ପାଦାସନ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରିବେ। ତାପରେ ବିବାହ କାର୍ଯ୍ୟ ଆରମ୍ଭ।
କ'ଣ ସବୁ ଭୋଗ ଲାଗି ହଉଛି ମା? କ'ଣ ଲାଗିବ ବାହାଘରରେ ସବୁ ପୂଜା ଭୋଗ ଠାକୁର?
ବାହାଘରେ ମିଷ୍ଟାନ୍ନ ଭୋଗ କରାଯାଏ, କି ମିଷ୍ଟାନ୍ନ କରେ, ଫଳ ଭୋଗ କରାଯାଏ।